ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ମୁଇଁ ନିରୁପମା ସ୍ୱାଗତ କରୁଛି ଆମ ସମ୍ବଲପୁରୀ ବ୍ଲଗ୍ରେ। ଆଶା କରୁଛି ଫ୍ରେଣ୍ଡ ମାନେ, ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆଜି ନା ଏଇଟା ହଉଛି ଇଭିନିଂର ଟାଇମ୍। ଇଭିନିଂରେ ଏଇଟା ମୁଇଁ ଟିକେ ଫ୍ରି ଅଛେ ହାତେ, ଯେନ୍ଟାକି କପଡ଼ା ସିଲାବାର୍ ଲାଗି ଆସିଛେ। ଏଇଟା ମୁଇଁ ବସିଛେ। କାହିଁ ହେଲେ କହେମି, ଆଗକେ ହଉଛେ 22 ମଇ। 22 ମଇକେ ହଉଛେ ସାବିତ୍ରୀ ବ୍ରତ, ଯେନ୍ଟାକି ସବୁ ସୁହାଗନ ମାନେ କରସନ୍ ସାବିତ୍ରୀ ବ୍ରତ। ତ ମୁଇଁ ବି କରସି। ତ ସେଥିର୍ଲାଗି ସାବିତ୍ରୀ ବ୍ରତ କରବାର୍କେ ହେଲେ ନା ଗୋଟେ, ଚାଲ ଆଜି ନା ଟିକେ ସାବିତ୍ରୀ ବ୍ରତ ବାରେ ଟିକେ କଥା ହେମା। ତ ସାବିତ୍ରୀ ବ୍ରତ କରବାର୍କେ ହେଲେ ନା ନର୍ମାଲି ସମସ୍ତେ ତ କରସନ୍। କିଏ କରବା ଚୌଥ କରସି, କିଏ ତିଜା ଉପାସ, ଇନେ ଗୋଟେ କରସନ୍ ତିଜା ଉପାସ କହିକି। ତ କିଏ ତିଜା ଉପାସ କରସି, କିଏ କରବା ଚୌଥ, କିଏ ସାବିତ୍ରୀ ବ୍ରତ। ତ ଆମର୍ ଓଡ଼ିଶାର ମାନେ ଯେତ୍କି ଅଛନ୍, ଆମର୍ ଓଡ଼ିଶା ଆର ଆମର୍ ଓଡ଼ିଆର ପରମ୍ପରା ଅଛି ଆମର୍ ସାବିତ୍ରୀ ବ୍ରତ କରବା, ତ ଆମେ ସାବିତ୍ରୀ ବ୍ରତ କରସୁଁ। ତ ମୁଇଁ ବି କରସି ସେଠି। ଆମ ଘରେ ସମସ୍ତେ କରସନ୍, ମୋର୍ ଶାଶ୍, ମୋର୍ ଦେରାନୀ, ମୋର୍ ନଣନ୍ଦ, ମୋର୍ ସବୁ ସମସ୍ତେ। ତ ମୁଇଁ ବି କରସି। ତ ଏଇଟା ତ ହଉଛି ଆଜି ଏଇଥର ହେଇଯାଉଛି ପୁରା ଏଇଟା ଲକଡାଉନ୍ ବଲୁନ୍। ତ ଲକଡାଉନରେ ଆମେ ତ ଆମର ଘର ପାଖେ ଏନ୍ତା କିଛି ଇଏ ନାନ। ନାଇଁ, ଶନିବାର ଦିନ ବିହା ଦେଲେ ଯେନ୍ ଯାଏସୁଁ ବର ପିପଲ ପେଡ଼ ନିକେ ନା, ତ ସେନ୍କେ ଯାଏସୁଁ ଆମେ ପୂଜା କରି ପଡ଼ୁ। ତ ଏଇଥର ଲକଡାଉନରେ ସେନ୍କେ ବି ଯାଇନା ହୁଏ, କାହିଁ ବୋଇଲେ ଯିବାର୍କେ ହେଲେ ରୋଡ଼ ପାର କରିକି ଯିବାର୍କେ ପଡ଼ବା। ତ ବାହାରି ନା ହୁଏ ଲକଡାଉନରେ। ଆଉ ଲକଡାଉନରେ ଭିଡ଼ ଭଡ଼ାକା ବିଲକୁଲ ନାଇଁ। ଆଉ ଏକ ତ କହେମି, ଛତିଶଗଡ଼ରେ ଫେର୍ କେତେଟି ବେମାରୀ ବାହାରି ଗଲାନ, ଯେନ୍ଟାକି ସେ ମୁମ୍ବାଇ ଥାଣେରେ ସେମାନେ ଥିଲେ ମଜଦୁର ମାନେ, ଯେନ୍ଟା ଘରକେ ଆସିଛନ୍ 2 ଦିନ ଆଗନୁ ତାକୁ ଟେଷ୍ଟ ଫେଷ୍ଟ କରାଇକି ସେମାନଙ୍କର କେସ୍ ପଜିଟିଭ୍ ବାହାରିଛି। ତ ବିଲକୁଲ ବାହାର ଆଡ଼େ ଯାଇନା ଦିଅନ୍ ବାବା। ତ ଯିବାର ନୁହେଁ ବି। ସାବିତ୍ରୀ ବ୍ରତ ହେଲେ ବି ବାହାର ଆଡ଼େ ଯିବା ଅଛି ବେଲେ କିନ୍ତୁ ବାହାର ଆଡ଼େ ନା ଯାଉନ୍। ଯେନ୍ଟା ମାନେ ଯେଟା ଭଗବାନ ଜାନୁଛନ୍ କି ଲକଡାଉନ୍ ହେଇଛେ ଆଉ କରୋନା ବେମାରୀ କାଣା ହେଇଛେ, ଭଗବାନଙ୍କର ସବୁ ଦିଆ ହୁଆ ହେ, ଭଗବାନ ଜାନୁଛନ୍। ତ ଘରେ କେନ୍ତା କରି ବସିକରି ଆମେ ପୂଜା କର୍ମା, ସେ ବ୍ୟବସ୍ଥା କରାହଉଛେ। ଆଉ ଗୋଟେ କଥା କହେମି, ଏସ୍ତ କହେବାର୍କେ ଗଲେ ନା ହେନ୍ତା କିଛି ସାମାନ ମାନ ବି ଇନ ନା ମିଲବାର୍। କିଜାନେ କାଣା ହେବା ଯେ ସାବିତ୍ରୀ ବ୍ରତ ବେଲେ ଯଦି ଫ୍ୟାନ୍ସି ଷ୍ଟୋର୍ ନା ଖୁଲ୍ଲା, ଆଗରୁ ଦିନେ ଯଦି ନା ଖୁଲ୍ଲା, ତ କିଜାନେ କେନ୍ତା କର୍ମୁ ଯେ। ବ୍ରତ ତ ଯେନ୍ତା ବ୍ରତ ବନ୍ଧା ହେସି ସାବିତ୍ରୀ ବ୍ରତ ଲାଗି ନୂଆ ଶାଢ଼ୀ ବ୍ରତ ତ ଜରୁରୀ ଥିସି, ତ ସେଟା ତ ମିଲିଯିବା। ମାନେ ବ୍ରତ ନା ମିଲେ ହେଲେ ଘରେ ବନେଇ ପକାମୁ ସେଟା ସୂତାରେ, ତ ବ୍ରତ ତ ହେଇଯିବା। ଆଉ ଶାଢ଼ୀ ବି କିଛି ସବୁ ତ ଏମିତି ଶାଢ଼ୀ ଆଣିଥିଲି, କେନେ ତ ଇଏ କରିଦଉଁ। ତ ଶାଢ଼ୀ ଗୋଟେ ମୁଇଁ ମଗେଇଛେଁ, ଆଉ ଶାଢ଼ୀ ଗୋଟେ ତ ମିଲିଯାଇଛେ। ଲେକିନ୍ କହେସନ୍ କି ସାବିତ୍ରୀ ବ୍ରତ ନା 16 ସିଙ୍ଗାର କରବାର୍ କଥା, ଗୋଟେ ଦୁଲହନ ଭଳିଆ, ଯେନ୍ତା ଦୁଲହନ ବିହା ହେଇକି ଯାଏସନ୍ ତା ଶାଶ୍ ଘରକେ। ତ ଗୋଟେ ସୁହାଗନ ନାରୀକେ ନା, ଆମର ଓଡ଼ିଆ ପରମ୍ପରା ଗୋଟେ ସୁହାଗନ ନାରୀକେ ସାବିତ୍ରୀ ବ୍ରତ ଯେହେତୁ କରୁଛେ, ଯେନ୍ତା ସାବିତ୍ରୀ ସତ୍ୟବାନକେ ଯମପୁରନୁ ପୁରା ଘରକେ ଆନି ଆସିଥିଲେ ବାପସ, ମାନେ ତାହାକୁ ଫେରେଇ ଆଣିଥିଲେ। ତ ସେଟା ଦେଖିକରି ସମସ୍ତେ ସାବିତ୍ରୀ ସତ୍ୟବାନର ପୂଜା କରସନ୍, ଆଉ ଲକ୍ଷ୍ମୀ ନାରାୟଣ, ସାବିତ୍ରୀ ସତ୍ୟବାନ, ତ ସେଟା ପୂଜା କରସନ୍। ତ ପୂଜା କରିକି ଆସନ୍। ତ ହେନ୍ତା କିଛି ତ ସାମାନ ମାନ ନାଇଁ ଆଣା ହୁଏ, ତ ସେଥିର୍ଲାଗି ସାମାନ ମାନ ମୁଇଁ ନା ଦେଖାବାର୍। ଲେକିନ୍ ମୁଇଁ ଯେନ୍ ଶାଢ଼ୀର ଦୁଇ କେତେ ଆଜ୍ ହଉଛେ କେତେ 19 ତାରିଖ ନା? ହଁ, ଆଜ 19 ତାରିଖ ହଉଛେ। ତ 19, 20, 21, 2 ଦିନ ବାଞ୍ଚିଛେ, 22 ତାରିଖ ସାବିତ୍ରୀ ବ୍ରତ ହେ। ତ ଶାଢ଼ୀ ପଟା ସିଲା ନି ହୁଏ। ଏକ ତ ମତେ ଯୁଡ଼େ ବ୍ଲାଉଜ୍ ସିଲାବାର ଅଛି, ତ ସେଥିର୍ଲାଗି ମୁଇଁ କପଡ଼ା କାଟିକରି ରଖିନେଇଛେ ଆମେ କାଲି ବି। ତ ସେ କପଡ଼ା କାଟବାଟା ବି ଆପଣମାନଙ୍କୁ ମୁଇଁ ଦେଖାମି କି ବ୍ଲାଉଜ୍ ସିଲାଲେ କପଡ଼ା କେନ୍ତା କାଟସି, କପଡ଼ା କାଟଲାଟା ଦେଖାମି। ଆଉ ସେଥି ମୁଇଁ ଶାଢ଼ୀ ଆଣିଛେଁ, କେନ୍ ଶାଢ଼ୀ ବ୍ଲାଉଜ୍ ସିଲଉଛେ ମୁଇଁ ଆପଣଙ୍କୁ ବତାମି। ଏଇଟା ବନାରସୀ ପ୍ୟାଟର୍ନର ଶାଢ଼ୀ ମୁଇଁ ମଗେଇଛେଁ ଯେନ୍ଟା, ଏଇଟା ନା ଫ୍ଲିପକାର୍ଟ ଥି ମୁଇଁ ମଗେଇଥିଲି। ତ ଫ୍ଲିପକାର୍ଟ, ତ ଦେଖୁନ୍, ଏଇଟା ଅଛି ଶାଢ଼ୀ, କଥା ରଙ୍ଗର ଅଛି, ବନାରସୀ ପ୍ୟାଟର୍ନର ଶାଢ଼ୀ। ଇଆଡ଼େ ଅଛି ଏଇଟା ପିଙ୍କ ଗୋଲ୍ଡେନ୍ କଲର୍। ତ କେନ୍ତା ଲାଗୁଛି ଯେ କହିବେ। ଏଥିର୍ ବ୍ଲାଉଜ୍ କଥା ରଙ୍ଗର ହଉଛେ, ଯେନ୍ଟାକି ମୁଇଁ ସିଲାମି।
ଆଉ ଆପଣମାନଙ୍କୁ ମୁଇଁ ବତାମି କେନ୍ତା ମୁଇଁ ସିଲାସି, ମୋର୍ ସିଲେଇ କାମ କେନ୍ତା ହେସି। ତ ଏଇଟା ସାବିତ୍ରୀ ବ୍ରତ ଲାଗି ବ୍ଲାଉଜ ସିଲା ସିଲି ତିଆରି ଚାଲିଛି। ତ ଏବେ ଆଉ ବେଶୀ କଥା ନା ହଉ। ସାବିତ୍ରୀ ବ୍ରତ ଦିନ ସାବିତ୍ରୀ ବ୍ରତ କରାହେବା, ଆଉ ସେଇଦିନ କେନ୍ତା କେନ୍ତା କାଁଟା ଖଞ୍ଜା ପୂଜା ସବୁ ସାମାନ ପତ୍ର ମିଲା କି ନା ମିଲା, ସେଇଦିନ ମୁଇଁ ବତାମି ଆପଣମାନଙ୍କୁ। ଯେନ୍ଟା ବି ମିଲୁଛେ ନା, କାମ ଚଲାବାକେ ପଡ଼ବା। ଆଉ ଯେନ୍ଟା ବି ମିଲୁଛେ ସେ କାମ ଚଲାବାଲେ ପଡ଼ବା। ଯେନ୍ ଫଲ୍ ମୂଲ୍ ମିଲେ, ସାତ ରକମର୍ ହେଇଗଲେ ବି ଚଲସି। ହେନ୍ତା ନୁହେଁ କି 21 ରକମର୍ ହେଲା ଯେ, ଲେକିନ୍ ନିୟମଟା 21 ରକମର୍ ଏ, ତ ସାତ ରକମର୍ ହେଲେ ବି ଚଲବା। ତ ଫଲମୂଲ୍ ଯେନ୍ଟା ମିଲବା ଆନବାର୍ ଅଛି। ମୋର୍ ହିସାବେ ନା, ମନ୍ ଥୁ ଯଦି ଭଗବାନକେ ଡାକଲେ ଭଗବାନ ଏନ୍ତେ କିନା ପେଇ ଯାଏସନ୍।
ତ ଏବେ ଆସୁନ୍ ସାଙ୍ଗମାନେ, ମୁଇଁ ଯେନ୍ କପଡ଼ା କାଟିକି ରଖିଛେ ବୋଲି କହୁଥିଲି ଆପଣମାନଙ୍କୁ ବ୍ଲାଉଜ୍ ସିଲବାର୍ ଲାଗି, ସେଟା କପଡ଼ା ଇଟା ଦେଖୁନ୍। ଅସ୍ତର କପଡ଼ାକେ ଦୁଇଟାକେ ମୁଇଁ ସାଙ୍ଗେ ହିଁ କାଟ୍ସି। ତ ଫିର୍ ଚାପେ ତାହାକେ ଆଉ ଉପର ସେ ମୁଡ଼ି ନେଇଛେ ମୁଇଁ। ପହଲା ଏନ୍ତା ବରାବର ରଖିନେବେ ସମାନ କରି, ଫିର୍ ପରସେ ମୁଡ଼ି ନେଇଛେ ମୁଇଁ। ଆଉ ସେଥି ମୁଇଁ ନାପି ଜୁଖିକରି କେତେ କାଣା କାଟବାରେ ଫେର୍ ବତାମି। ତ ଏବେ ମୁଇଁ ମିଟର ଫିତା ନେଇକରି ଦେଖୁନ୍, 10ରେ ରଖୁଛେ ମୁଇଁ। 10ରେ ଚଉଡ଼ାଇକି 10 ଆଉ ଲମ୍ବାଇକେ ମୁଇଁ ସୋଲ୍ଡର ଯାକ ଲମ୍ବାଇ ନେଇଛେ 13.5। 14 ନେସନ୍, ଲେକିନ୍ ମୁଇଁ 13.5 ନେସି। ମୋର୍ 13.5 ବି ନେସି, 14 ବି ନେସି। ତାପରେ ଯେନ୍ କାଟବାର୍ ଅଛି ସେନ୍କେ ମୁଇଁ ନେଲି 2, ଆଉ ସୋଲ୍ଡର ନିକେ ମୁଇଁ ଯେନ୍ ନାପ ଦେଇଛି ସେଟା 2.5, 2.5ରେ ରଖିଛେଁ। ଆହାଦେ ତଲକେ ଯେନ୍ ବାହିକେ କାଟବାର୍ ସେଟା 6, 6 ନେଲେ ଫିର୍ ତାକେ ସମାନ କରି ବରାବର କାଟି ଆନଲି। ଆଉ 1 ଇଞ୍ଚ ଇଆଡ଼କେ ହେଟା ନେଇଛେ ମୁଇଁ କନେ, ଯେନ୍ଟାକି ତାହାକେ ବରାବର କରି ଗୋଲେଇ ହେବା ବାହିକେ କାଟବାର୍ ଲାଗି, ହାତକେ ମାନେ ବାହି ଲଗାବାର୍ ଲାଗି। ଆଉ ଇଆଡ଼େ ମୁଇଁ ତଲ୍ ଆଡ଼ୁଲେ ନେଲି, ଆଉ ତଲ୍ ଆଡ଼ୁଲେ ନାପି ନେସି ମୁଇଁ ଏନ୍ତା 4 ନେଇଛେଁ। 4 ନେଲେ ସେଟା 3.5ରେ ରହେବା। ଆଉ ଫିର୍ ସେଟା ଲମ୍ବା କରିକିରି କାଟି ନଉଛେଁ ମୁଇଁ, ତାହାକେ ଚିହ୍ନା ଲଗେଇଦେମି। ଚିହ୍ନା ଲଗେଇକରି ସେଟା ଗୋଲେଇ କରି କାଟ କି ଚୌକନ କରି କାଟ କି ଡିଜାଇନ୍ କରି କାଟ, ଇ ଟାଇପ୍ର ସେଟାକେ ଆପଣମାନେ ବନେଇ ପାରବେ ଚକ୍ରେ, ଯେନ୍ମାନେ ସିଲୁଥିବେ ବୋଲୁନ୍ ତ। ହଁ, ଇ ହିସାବ ଥି ଏଟାକେ କାଟି ପାରବେ ଡିଜାଇନ୍। ତ ଦେଖିପାରୁଥିବେ, ଏଇଟା ମୁଇଁ ଚିହ୍ନା ଲଗେଇଦେଲି ସେଆଡ଼େ ବାହି, ଆଉ ଇଆଡ଼େ ଟିକେ ମୁଇଁ ଯେନ୍ଟା ଟେଢ଼ା ଟାଇପ୍ର ଗୋଲ ନେଇଛେ, ଯେନ୍ଟାକି ବହୁତ ବଢ଼ିଆ ଗୋଲ ହିସାବ ଥି ସେଟା ହେବା। ଆମେ ସିମ୍ପଲ୍ ବନଉଛେ, ବେଶୀ ଡିଜାଇନ୍ ଫିଜାଇନ୍ ମୋତେ ଭଲ୍ ନାଇଁ ଲାଗେ, ତ ସିମ୍ପଲ୍ ବେଶୀ କରି ବନାସି ମୁଇଁ। ଆଉ କିଏ ଡିଜାଇନ୍ ବନାବାର୍ ଲାଗି କହିଲେ ଡିଜାଇନ୍ ବି ବନେଇ ଦେସି। ତ ଦେଖୁନ୍, ସେ ଯେନ୍ ଚିହ୍ନା ମୁଇଁ ଦେଇଛେଁ, ସେ ଚିହ୍ନା ହିସାବେ ମୁଇଁ କପଡ଼ାକେ ଏବେ କଟିଂ କରିଦଉଛେ। ତ ମୋରଟା ଟିକେ ଧୀରେ ଧୀରେ ହେବା, କାହିଁ ହେଲେ ଧୀରେ ଧୀରେ ମୁଇଁ ବତଉଛେଁ, ଯେନ୍ତା ଆପଣମାନେ ବି ବୁଝି ପାରବେ। ଆଉ ହରବର ତରବର ବତେଇଲେ ମତେ ବି କହବାର୍ ଲାଗି ଟିକେ ଅଟପଟ ଲାଗ୍ବା, କାହିଁ ବେଲେ ମୁଇଁ ଏନ୍ତା କେବେ ବତେଇ ନଥାଇ। ଆଦତ ବି ନାଇନ ହେନ୍ତା ହଡ଼ବଡ଼ ହଡ଼ବଡ଼ ବତାବାର୍। ତ ଦେଖୁନ୍, ମୁଇଁ ସବୁ କପଡ଼ାକେ କାଟି ଦଉଛେଁ। ଯେନ୍ ହିସାବେ ଚକ୍ ନେଇଥିବେ ସେ ହିସାବେ କାଟବେ। ଯେନ୍ତା ଟେଢ଼ା କାଟବେ ଟେଢ଼ା ହେବା, ଚକନ କାଟଲେ ଚକନ, ମସ୍ତ ଗୁଲେଇ ବନସି ଏନ୍ତା କାଟଲେ। ଆଉ ଇଟା ଇହାଦେକା ଯେନ୍ ଉପର ସେ ମୁଇଁ ମୁଡ଼ିକରି ଇଟା ଯେନ୍ ବନଉଛେଁ, ଇଟା ହଉଛେ ତଲର୍ ଯେନ୍ ପଟ୍ଟି ଲାଗିଥିସି କିନି, ସେ ପଟ୍ଟି ଏ। ତାର୍ ଲମ୍ବାଇ ନେମି ମୁଇଁ 11, 11ରେ ରଖ୍ମି। ଆଉ ଚଉଡ଼ାଇ ନେମି ଗୋଟେ ଆଡ଼କେ 3 ଆଉ ଗୋଟେ ଆଡ଼କେ 3.5, ଯେନ୍ଟା ସିଲେଇ ସୁଲା କରି ଆଏବା, ଗୋଟେ ଆଡ଼େ 3 ଆଏବା, ଗୋଟେ ଆଡ଼େ 2.5 ଆସ୍ବା। ତ ଯେତ୍କି ବି ଆପଣମାନେ କପଡ଼ା କାଟବେ ନା, ତାହାରୁ ଇଞ୍ଚେ ବେଶୀ ନେଇଥିବେ, କାଁ ବେଲେ ଯେତେବେଲେ ସିଲା ହେସି ସେ ଇଞ୍ଚେଟା ମୁଡ଼େଇ ଯିବା। ତ ଇଞ୍ଚେ ଟିକେ ଜହ ନେଇଦେଲେ କିନି ଠିକ୍ ହେସି। ଆଉ ନା ନେବେ, ଯେତ୍କି କି ସେତ୍କି ବରାବର ନେଇଯିବେ ବେଲେ ଯେତେବେଲେ ସିଲେଇ ହେଇଯିବା ଆହୁରି ଛୋଟ୍ ପଡ଼ିଯିବା, କପଡ଼ା ବି ଛୋଟ୍ ପଡ଼ିଯିବା ଆଉ ସିଲେଇ ବି ଛୋଟ୍ ପଡ଼ିଯିବା। ମତଲବ ସିଲଉଥିବ ବେଲେ ସେ କପଡ଼ା ଛୋଟ୍ ପଡ଼ିଯିବା, ତାହା ଭଲ୍ ନାଇଁ ହୁଏ। ଯେତ୍କି ଆପଣମାନେ ଚାହୁଁଥିବେ ସେଠୁ ଆହୁରି କମ୍ ହେଇଯିବା। ତ ସେ ଜାଗାରେ ଏନ୍ତେ କରବେ, ଟିକେ ଇଞ୍ଚେ ଜହ ନେଇଥିବେ ଯେ ଠିକ୍ ହେବା। ତ ଏବେ ଦେଖୁନ୍, ଏଇଟା ମଝାରେ ବି ଏନ୍ତା କାଟି ସକବେ। ଆଉ ଏଇଟାକେ ପୁରା ଏନ୍ତା ଯେନ୍ତା ମୁଡ଼ି ଦେଇଥିଲି ମୁଇଁ, ପୁରା ମୁଡ଼ି କରି ପୁରା ଗାର୍ ବାଗି ଚିହ୍ନା କରିକିରି ହାତେ କିନି ପ୍ରେସ୍ କଲା ଲେଖେଁ କରିକିରି ଏଟାକେ, ହଁ, ଏନ୍ତା ଏନ୍ତା ବଗରେଇ କରିକିନି ମଝା କାଟିଦେଲେ ବି ହେସି। ତ ଦୁହି ପ୍ରକାର କାଟିକରି ମୁଇଁ ବତେଇ ଦଉଛେଁ। ଇ ଟାଇପ୍ର ମୁଇଁ ବ୍ଲାଉଜ୍ କପଡ଼ା କାଟ୍ସି। ଆଉ ଏବେ ଦେଖୁନ୍, ଆଉ ପରସେ ମୁଇଁ ମୁଡ଼ିଦେଲି ଦୁହିଟାକେ। ଅସ୍ତର କପଡ଼ାକେ ମୁଇଁ ସାଙ୍ଗେ କାଟଲେ ନା, କାଁଜେ ବେଲେ ସାଙ୍ଗେ କାଟଲେ ଜଲ୍ଦି ଉସିରସି କାମଟା, ଆଉ ଅଲଗା ଅଲଗା କାଟବ ବେଲେ ଏକ୍ସଟ୍ରା ବୁତା ଏଇଟା। ଏଇଟା ମୁଇଁ ବାହି କାଟୁଛେଁ, ବାହି। ତ ବାହିକେ ବି ମୁଇଁ କିନି ନାପିକରି କରସି।
ନିଜରଟା ତ ଜାନି ହିଁ ଯାଏସି, ଲେକିନ୍ ଦୁସରା ଲୋକଟା ସେଟା ତ ନାପିକରି କରବାର୍ ପଡ଼ବା। ତ ଇଆଡ଼କେ ମୁଇଁ ନଉଛେଁ ଏଟା 2.5, 2.5ରେ ମୁଇଁ ଚିହ୍ନା ଲଗଉଛେଁ। ଆଉ ଇଆଡ଼େ ମୁଇଁ ଲଗାମି 4ରେ, 4ରେ ଚିହ୍ନା ଲଗାମି ତ 3.5କେ ହେବା, ଆଉ ସିଆଡ଼େ 2.5କେ ଲଗେଇଛେଁ ତ 2କେ ଆସ୍ବା। ତ ସେ ହିସାବେ ମୁଇଁ କପଡ଼ା କାଟ୍ସି। ଆଉ ପଛରଟାକେ ତ ସବୁଥି ମୁଇଁ ଏନ୍ତେ କାଟ୍ସି। ଡିଜାଇନ୍ ବନାଲେ ତ ପଛେ ଡିଜାଇନ୍ ବନେଇ ହେସି, ତ ଡିଜାଇନ୍ ଟାଇପ୍ କାଟ୍ଲେ ବି ହେବା, ଯେନ୍ତା ବନାବେ ହେନ୍ତା ହେବା। ଯେନ୍ମାନେ ସିଲଉଥିବେ ସେମାନେ ଜାନିପାରବେ ଅନୁଭବକେ, ଆଉ ଯେନ୍ମାନେ ନାସିନି, ଯେନ୍ମାନେ ମସିନ୍ ରଖିଛନ୍ ନା, ଟ୍ରାଏ କରି ଦେଖିବେ ଆଉ ନା ଜାନିପାରବେନି। ମାନେ ମୋର୍ ବତାଲାଟା ଯଦି ଆପଣମାନେ ଜାନି ନାଇଁ ପାରବେ ମୁଇଁ କେନ୍ତା କେନ୍ତା କାଟଲି କାଣାଟା, ମୋତେ ପଚରାବେ, କମେଣ୍ଟ ବକ୍ସରେ କହିବେ ମୋତେ। ତ ମୁଇଁ ଫେର୍ ଆପଣମାନଙ୍କୁ ବତାମି ମୁଇଁ କେନ୍ତା କାଟିଥିଲି, କେନ୍ତା କାଣା କରିଥିଲି। ତ ଏବେ ଦେଖୁନ୍, ବାହି କାଟିନେଲି। ଏବେ ଏଇଟା ମୁଇଁ, ତ ଏବେ ଦେଖୁନ୍, ମୁଇଁ ନା ନାପ ରଖିଛେଁ ଏସ୍ ବାଲା ଆଉ ଇ ବାଲାଟାର। କାଏଁ ବେଲେ ବାର ବାର ନାପବାର୍ ଲାଗି ପଡ଼୍ସି, ବାର ବାର ନାପବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ନା ମୁଇଁ ଏଇଟା କିନି ବିହା କାର୍ଡ଼ ଯେନ୍ଟା ମୋଟା, ଆଉ ମୁଇଁ ଯେନ୍ ଦିନ ହେଲେ ଏଇଟାକେ କାଟିକରି ଏନ୍ତେ ରଖିଛେ କିନି ନା, ଏନ୍ତେ ନ ଅଛି। ଆଉ ମୋର୍ ସିଲାବାର୍ ହେଇଗଲାନ 5 ବଛର 6 ବଛର ହେଇଗଲାନ, ଏନ୍ତେ ନ ଅଛି। ମସ୍ତ ତାକେ ରଖିଛେ, ଏନ୍ତା କରି ନାପି ଦେସି ଆଉ ମୁଇଁ ଚିହ୍ନା ଲଗେଇକରି ଏନ୍ତି କାଟିଦେସି, ଟିକେ ସହଜ ବି ହେସି। ଆଉ ଇଆଡ଼େ ନାପୁଥାଅ ଏତ୍କି, ସିଆଡ଼େ ନାପୁଥାଅ ଏତ୍କି, ଏଟା ମତେ ବହୁତ ପିଚପିଚା ବୁତା ଲାଗ୍ସି। ତ ସେଥିର୍ଲାଗି ମୁଇଁ ଏନ୍ତି କରି କରି କାଟିଦେସି, ଝଟପଟରେ କାମ ଉସରି ଯାଏସି। ତ ଦେଖବେ, ଇହାଦେ ବି ମୁଇଁ ଯେନ୍ ନାପ ରଖିଛେଁ ଏସ୍ର, ତ ସେ ଏସ୍ର ନାପ ବି ଏନ୍ତି କର୍ମି। ତ ଏନ୍ତି କରି ମୁଇଁ ମଢ଼େଇ ଦେସି ତାହାକେ, ଉପର ତଲ୍କୁ ଟିକେ କେନ୍ଟା ଉପରେ କେନ୍ଟା ତଲେ ଟିକେ ଜଣା ନା ପଡ଼େ। ଦୁଇକୁ ଟିକେ ବରାବର ଟାଇପ୍ କରିଦେଇଛେଁ, ଲେକିନ୍ ଜାନି ପକାଲିନ, ମୁଇଁ ଜାନି ପକାସି କାଟ୍ଲା ବେଲେ। ତ ଏବେ ମୁଇଁ ଗୋଲରଟା ଯେନ୍ କାଟିଥିଲି ସେଟାକେ ମୁଇଁ ନେଇଗଲି ଆର୍ ନାପି ଦଉଛେଁ ତାହାକେ ଇ ହିସାବ୍ ଥି। ତ ସେଟା ଟିକେ ବଡ଼୍ ଅଛି, ତ କପଡ଼ାକେ ଟିକେ ମୁଇଁ ବେଶୀ ନଉଛେଁ, ତ ସେଥି ଠିକ୍ ସିଲେଇ କଲା ବେଲ୍କେ ଠିକ୍ ଆସିହେବା ବରାବର ସେଟା। ତ ଇ ହିସାବ୍ ଥି ମୁଇଁ ରଖିଛେଁ ଆଉ କାଟିଦେସି। ଆଉ ନାପବାର୍ ଲାଗି ମତେ ବଡ଼ା ପିଚପିଚା ଲାଗ୍ସି, ତ ସେଥିର୍ଲାଗି ଇଥି କାମ୍ କର୍ସି ମୁଇଁ ପୁରା ଆଉ ଝଟପଟରେ କାଟି ଯାଏସି। ଆପଣମାନେ ବି ଏନ୍ତି କରିବେ। ଆଉ ପ୍ଲିଜ୍ ଯେନ୍ମାନେ ନା ବୁଝିପାରବେ, କହିବେ ମୋତେ କମେଣ୍ଟ ବକ୍ସରେ, ମୁଇଁ ନିଶ୍ଚୟ ବତାମି। ଆଉ ଇ ଟାଇପ୍ର କାଟି ଦଉଛେ ମୁଇଁ, ସିମ୍ପଲ୍ ଏଇଟା। ତ ଦେଖୁନ୍, ଏନ୍ତା କାଟିଦେଲି ମୁଇଁ, ତ ହେଇଗଲା ଏଥର କଟା ଚୁପା ରେଡ଼ି। ଆଉ ଏଇଟାକେ ମୁଇଁ ସବୁକେ ସବୁ କପଡ଼ାକେ ନା ବାନ୍ଧିକିରି ଭଲସେ ରଖିଦେମି, ହେଇଗଲା ଫିର୍। ଆଉ ଯେତେବେଲେ ମୁଇଁ ସିଲମି ନା, ଆପଣମାନଙ୍କୁ ଫିର୍ ବତାମି କି ମୁଇଁ ବ୍ଲାଉଜ୍ କେନ୍ତା ସିଲି, ଆଉ ନିଶ୍ଚୟ ବତାମି କେନ୍ତା ସିଲି ଯେ। ତ କେନ୍ତା ଲାଗଲା ମୋର୍ କପଡ଼ା କଟା, ଆଉ ଆପଣମାନେ ଜାଣିଲେ କି ନା ଜାଣିଲେ ଯେ କହିବେ। ଆଉ ଆଗକେ ଅଛି ସାବିତ୍ରୀ ବ୍ରତ, ଜଲ୍ଦି ସେ ଝଟପଟରେ କାମ ଉସରାବାର ଅଛି। ବ୍ଲାଉଜ୍କେ ସିଲେଇ ସୁଲା କରି ଦୁଇଟା ବ୍ଲାଉଜ୍ ସିଲାବାର ଅଛି, ତ ବହୁତ କାମ ଅଛି ମୋର୍। ତ ସିଲେଇ ସୁଲା କରିକିନି ଯେନ୍ ଯେନ୍ ସାମାନ ଅଛି ଆନବାର୍ ଅଛି, ଯେନ୍ଟା ମିଲବା ଯେନ୍ଟା ନା ମିଲେ, ଲିଷ୍ଟ ବନାବାର ଅଛି। ତ ସବୁକେ ଫେର୍ କର୍ମା ଧୀରେ ଧୀରେ, ଆରାମସେ ହେଇଯିବା ସବୁ କାମ, ଧୀରେ ଧୀରେ ବଢ଼ିଆ ସେ ହେଇଯାସି। ତ କେନ୍ତା ଲାଗଲା ଫ୍ରେଣ୍ଡ ମାନେ ମୋର୍ ଭିଡ଼ିଓ ଯେ ନିଚେ କମେଣ୍ଟ ବକ୍ସରେ କହିବେ। ମୂଳରୁ ସେ ଯେ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଆଶୀର୍ବାଦ ବନିଥାଉ ଆମର ଉପରେ। ତ take care friend, bye bye.